କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ପାଙ୍ଗାଲି ଗ୍ରାମର କାଜୁରୀପଙ୍ଗାଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ମାଆକୁ ଅନ୍ୟ 3 ଜଣଙ୍କ ସହଯୋଗରେ ପିଟି ପିଟି ହତ୍ୟା କରିଛି ଜନ୍ମକଲା ପୁଅ। ଗତକାଲି ସନ୍ଧ୍ୟାରେ ଘଟିଛି ଏପରି ଅଘଟଣ। ସୂଚନା ଅନୁଯାୟୀ, ନିଜ ପୁଅ ସୁନାମ ପରିଛା ଓ ବୋହୂ ଲୀନା ପରିଛାଙ୍କ କିଛି ବର୍ଷ ପୂର୍ବରୁ ଯାଆଁଳା କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ଏଣୁ ପିଲା ଦୁହିଁଙ୍କୁ ପାଳିବାରେ ଅସୁବିଧା ହେବା ଯୋଗୁଁ ଏକ କନ୍ୟା ସନ୍ତାନକୁ ନିଜ ବାପା ଲକପାତି ପରିଛା ଓ ମା ପୁଷ୍ପାଞ୍ଜଳିଙ୍କ ପାଖରେ ଛାଡ଼ି ଦେଇଥିଲେ ଏବଂ ଅନ୍ୟ କନ୍ୟା ସନ୍ତାନକୁ ନିଜ ପାଖରେ ପାଳିଥିଲେ। କିଛିଦିନ ପୂର୍ବେ ପୁଷ୍ପାଞ୍ଜଳିଙ୍କ ମାଆଙ୍କ ମୃତ୍ୟୁ ହୋଇଥିଲା। ଏଣୁ ଗତକାଲି ମାଆଙ୍କ ଶୁଦ୍ଧକ୍ରିୟା କାର୍ଯ୍ୟରେ ଯୋଗ ଦେବାକୁ ସ୍ୱାମୀ ଲକପତି ଏବଂ ସ୍ତ୍ରୀ ପୁଷ୍ପାଞ୍ଜଳି ଓ ନାତୁଣୀ 3 ଜଣ ପାଙ୍ଗଲି ଗ୍ରାମକୁ ଯାଇଥିଲେ। ଗତକାଲି ସନ୍ଧ୍ୟା ପ୍ରାୟ 7 ଘଣ୍ଟିକା ସମୟରେ ପୁଅ ସୁନାମ ଓ ବୋହୂ ଲୀନା ସହିତ ତାଙ୍କ ସହଯୋଗୀ ଅନିଲ ମନ୍ତ୍ରୀ, ଚନ୍ଦ୍ରମା ମନ୍ତ୍ରୀ ଓ ରନି ମନ୍ତ୍ରୀ ପହଞ୍ଚି ସୁନାମର ଝିଅ ତଥା ପୁଷ୍ପାଞ୍ଜଳିଙ୍କ ନାତୁଣୀକୁ ଜୋର ଜବରଦସ୍ତ ନେବା ପାଇଁ ପ୍ରୟାସ କରିଥିଲେ ଏବଂ ଛୁଆଟି ଜେଜେମାଙ୍କୁ ଛାଡ଼ିଯିବାକୁ ରାଜି ହୋଇନଥିବା ହେତୁ ବାପା ସୁନାମ ଝିଅକୁ ଏକ ଚାପୁଡ଼ା ମଧ୍ୟ ମାରିଥିଲେ। ଏହି ଘଟଣାକୁ ଜେଜେମା ପୁଷ୍ପାଞ୍ଜଳି ବିରୋଧ କରିବାରୁ ପୁଅ ବୋହୂ ମାଆଙ୍କୁ ଘୋଷାରି ଦାଣ୍ଡକୁ ଆଣି ଅନ୍ୟ 3 ଜଣଙ୍କ ସହଯୋଗରେ ନିର୍ଧୁମ ପିଟିଥିଲେ। ପରେ ନିଜ ଆତ୍ମୀୟଙ୍କ ସହାୟତାରେ ପୁଷ୍ପାଞ୍ଜଳିକୁ ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଦାରିଙ୍ଗବାଡ଼ି ଥାନାରେ 66/2023 ମୋକଦ୍ଦମା ରୁଜୁ କରି ଅଭିଯୁକ୍ତ ସୁନାମଙ୍କ ସହିତ ଅନ୍ୟମାନଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ କୈଶିକ ମାଝୀ ସୂଚନା ଦେଇଛନ୍ତି।
ଯେତେବେଳେ ଆମର ଶାଶୁ ମରିଗଲା, ଆମେ ମୋର ଭାର୍ଯ୍ୟା ତାପରେ ନାତୁଣୀ ପିଲା ମିଶିକିରି ସୁଧ ପାଇଁ ଗଲୁ। ସେ ସମୟରେ ଏଇଟା 7ଟା ରାତି, ସନ୍ଧ୍ୟା ରାତି 7ଟାରେ ଆସିଲେ ସୁନାମ ଲୀନା ପରିସା ପିଲାକୁ ଟାଣିକିରି ନେବା ପାଇଁ ବୋଲିକିରି ପିଲା ଗଲା ନାହିଁ। ତାପରେ ମୋର ଶାଶୁକୁ ଟାଣିକିରି ଝିକିକିରି ନେଇକିରି ମାଡ଼ ମାରିଲେ। ମାଡ଼ ମାରିକିରି କହିଲା ଟାଇମ୍ରେ ଶାଶୁ ମୋ ଭାର୍ଯ୍ୟା କହିଲେ, ବାବୁ ତୋ ପିଲା ତ ତୁଇ ନେବୁ, ମାଡ଼ ମାରିକିରି ନେବା କଥା ଠିକ୍ କଥା କି? ଏତିକି କହିଲା ପାଇଁ ବୋଲିକିରି ମୋ ମାଇକିନାକୁ ଝିକିକିରି ଟାଣିକିରି ମାଡ଼ ମାରିଲା। ଜଣେ ବେକ ଧରିଲା, ଜଣେ ହାତ ଧରିଲା, ଜଣେ ଇଆଡ଼େ ହାତ ଧରିଲା, ବୁଝିଲେ। ସେଇଠୁ ସୁନାମ ବେକ ଧରିଥିଲା, ବୁଝିଲେ। ତାପରେ କ'ଣ କଲା ନା, ଏ ରନିଟୁକା କ'ଣ ବୋଇଲା ଯେ ତାକୁ କ'ଣ ଡରୁଛୁ, ତ ମାରିଦେଉ, ସେ କଥା ମୁଁ ଥାନାରେ ବୁଝିବି ବୋଲି କହିଲି। ଆଉ ତାକୁ ମାରିଲା, ଲାତ ମାରିଲେ ବୁଟରେ।
କିଏ କିଏ ସବୁ ମାରିଲେ?
ଏଇଠି ଅନିଳ ମାରିଲା ସେଇଟା, ବୁଝିଲ। ହାତ ଧରିଲା, ସୁନାମ ବେକ ଧରିଲା। ତାପରେ ସେ ମାଇକିନା ଯାକ ଦୁଇଟା ମାଇକିନା ଲୀନା, ତାପରେ ଇଏ ଚନ୍ଦ୍ରମା ଆକେ ହାତ କାନି ଧରିଲା। ତାପରେ ଇଏ ଅନିଳ ହାତ ମାରିଲା। ରନି କ'ଣ ବୋଇଲା ଯେ ତାକୁ କ'ଣ ଦେଖୁଛ, ମାରିଦିଅ, ସେ ଥାନା କଥା ମୁଁ ବୁଝିବି ବୋଲି କହିଲା।
ମା ମରିକି 11 ଦିନର ସୁଧ ଆମେ ଆଜି ପାଇଁ ଥିଲା। କାଲି ଶନିବାର ଆମେ ଭଉଣୀମାନେ ସବୁ ଆଇଲୁ। ହେଲେ ଗୋଟେ ଜିନିଷ, ସେ ସୁନାମର ଝିଅକୁ ପୋଷିଥିଲା ତାର ଜେଜେମା। ସେଦିନ ବୋଲିକିରି ତାକୁ ସିଏ ଟାଣିକି ନେଉଥିଲା, ଟାଣିକି ନେଉଥିଲା ଯେମିତି ସିଏ ବୋଇଲା ସୁଧ ସରୁ ନେବୁ ବୋଲିକି କହିବାରୁ ତାର ଟିକେ ଝଗଡ଼ା ହେଲେ। ଆଗେ ତ ଝଗଡ଼ା ହେଉଛି ବୋଲିକିରି କହିବାରୁ ଆଗେ ଝଗଡ଼ା ହଉ ଅନିଳ ଆଉ ଥରେ ଚନ୍ଦ୍ରମା ହେଲେ ଆକେ ଆଉ ରନି ଆକେ ଆସି ଚନ୍ଦ୍ରମା କ'ଣ କଲେ, ତୁ କ'ଣ ଝିଅ ପାଇଛୁ ନା, ତାର କ'ଣ ଅଧିକାର ତୁ ଅଛି ଆଉ ତୁ ତାକୁ ଧରୁଛୁ ବୋଲିକି ସିଏ ଚୁଟି ତାର ଲେମ୍ବିଡ଼ିଲା। ଲେମ୍ବିଡ଼ିଲା ଯେମିତି ସୁନାମର ମାଇକିନା ତାର କି ନା ଲୀନା, ଲୀନା ବି ଗୋଟେ ଲମ୍ବିଲା। ଇଏ କ'ଣ ଯେ ଅନିଳ ବୁଟ୍ ପିନ୍ଧିଥିଲା, ବୁଟ୍ରେ ମାରିଦେଲା ଏକାଥରେ ଏଇଠିକି ପୁଟାକୁ, ପୁଟା ମାନେ ପଡ଼ିଗଲା। ପଡ଼ିଗଲା ଯେମିତି ସୁନାମ ଗୋଟେ ଲାତ ମାରିଲା। ସେତେବେଳେ ତାର ମରିଗଲା। ଆଉ ମରିଯିବାରୁ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିବାରୁ ଡକ୍ଟର କହିଲା ଯେ ମରିଗଲା, ବ୍ରହ୍ମପୁର ନିଅ।
ସୁନାମ ତାର କ'ଣ ହେବ?
ତାର ପୁଅ।
ଅନିଳ?
ଅନିଳ ହେଉଛି ସିଏ ଗୋଟେ ଗାଁଟି ଲୋକ। ସେ ଅନ୍ୟ ସୁନାମକୁ ସେ କାମ କରିବାକୁ ଆଣିକି ରଖିଛି। ଦିନେ ମଧ୍ୟ ମୋର ମାଇକିନାକୁ ବାଡ଼େଇ ଦେଇଥିଲା, ମାଡ଼ କରିଥିଲା, ସିଏ ମାଡ଼ କରିଥିଲା ମୋର ମାଇକିନାକୁ। ହେଲେ ସେ ସେତେବେଳକୁ ଆଉ ଗାଁଟି ଲୋକକୁ ଧରିକି ମିଟିଂ କଲି, ସେତେବେଳକୁ 3151 ଫାଇନ୍ ହେଲା।
କିଏ କିଏ ଅଛନ୍ତି ବୋଲି ଭାବୁଛନ୍ତି?
5 ଜଣ। ଅଞ୍ଜଳି ଗୋଟେ କୋଉଠି।
ପାଙ୍ଗାର
ମୋ ଜେଜେମା ଶାଶୁ ସୁଶୀଳା ନାୟକର ଶୁଦ୍ଧକ୍ରିୟା ଥିଲା। ସେଥିପାଇଁ କହିକି ମୋ ପିଇସି ଶାଶୁ ପୁଷ୍ପାଞ୍ଜଳି ଆମ ଘରକୁ ଆସିଥିଲା ତାଙ୍କର ଶୁଦ୍ଧକ୍ରିୟା ପାଇଁ। ତାଙ୍କେ ଗୋଟେ ଛୁଆକୁ, ତାଙ୍କ ପୁଅର ଝିଅକୁ ପୋଷିଥିଲେ। ସେ ଝିଅକୁ ତାଙ୍କ ପୁଅ, ବଡ଼ ପୁଅ ଆଉ ତାଙ୍କ ବଡ଼ ବୋହୂ ଏବଂ ତାଙ୍କେ ଯାହା ଘରେ ରହୁଥିଲେ, ତାଙ୍କେ ତିନି ଜଣ ଚନ୍ଦ୍ରମା, ଅନିଳ ଏବଂ ରନି ଘରକୁ ଆସିକି ଜବରଦସ୍ତ ଛୁଆକୁ ଝିକିକି ନେଲେ। ଯେତେବେଳକୁ ପୁଷ୍ପାଞ୍ଜଳି ନାନୀ ନାଇଁ କହିକି କହିଲା, ସେ ଟାଇମ୍ରେ ତାଙ୍କୁ କିଏ ତ ଚୁଟି ଧରିଲା, କିଏ ତ ଲାଥ ମାରିଲା, କିଏ ତ ଧମକିଆ ମାରିକି ସେ ଝିଅକୁ ଝିକିକି ଧରିକି ଗଲେ। ସେଥିମଧ୍ୟରେ ସେ ନାନୀ ପଡ଼ିକି ତାଙ୍କୁ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କ ପୁଅ ସୁନାମ ଏବଂ ତାଙ୍କ ସ୍ତ୍ରୀ ଲୀନା ଆଉ ତାଙ୍କେ ଯାହା ଘରେ ରହୁଥିଲେ ଚନ୍ଦ୍ରମା, ଅନିଳ ଆଉ ରନି, ତାଙ୍କେ ମାରିଲେ। କିଏ ତ ଲାଥ ମାରିଲେ, କିଏ ତ ଧମକିଆ ମାରିଲା, ତାଙ୍କରି ମାଡ଼ରେ ସେ ନାନୀ ନିଜ ପ୍ରାଣତ୍ୟାଗ କରିଅଛନ୍ତି। ଏଇଟା ଏତିକି ଗ୍ୟାରେଣ୍ଟି ଦେଇକି ଆମେ କହୁଛୁ।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।